ମନାଲିର ହିଡ଼ିମ୍ବା ଟେମ୍ପୁଲ। ଦେଖୁନ୍, ନଜାରା ଦେଖୁନ୍, ସିନ୍ ସିନେରୀ। ଏନ୍ତା ଜାଗାରେ ଆମେ ମନ୍ଦିରକେ ଯିମା, ସେନ ବସ୍ମା ଆମେ କିଛି ଟାଇମ୍, ତ ମନକେ ନା ପୁରା ସୁକୁନ ମିଲସି।
ଇଟା ହଉଛେ ଗୋଟେ ତିବ୍ବତୀୟନ dish. Hello friends, good morning, welcome to my new vlog. ଆଜି ହଉଛେ ଆମର୍ ମନାଲିରେ 5 ନମ୍ବର ଦିନ। ତ ଆସୁନ୍ ଯିମା ଆଜି ମନାଲିର ଆଉ କିଛି ନୂଆ ଜାଗାକେ।
ହିଡ଼ିମ୍ବା ଦେବୀ ଟେମ୍ପଲ୍ ମନାଲିରୁ ଲଗଭଗ 2 କିଲୋମିଟର ଅଛେ ଓଲ୍ଡ ମନାଲି, ଆଉ ଓଲ୍ଡ ମନାଲିରେ ଅଛି ହିଡ଼ିମ୍ବା ଦେବୀ ଟେମ୍ପଲ୍। ମା ହିଡ଼ିମ୍ବା ହଉଛନ୍ ମାନେ ତୃତୀୟ ପାଣ୍ଡବ ଭୀମ ତାଙ୍କର ପତ୍ନୀ। ପଞ୍ଚୁ ପାଣ୍ଡବ ଅଛନ୍, ତ ପହଲା ହେଲେ ଯୁଧିଷ୍ଠିର ଆଉ 2 ନମ୍ବରରେ ହେଲେ ଭୀମ, ତାଙ୍କର ପତ୍ନୀ ଅଛନ୍ ହିଡ଼ିମ୍ବା। ତ ଇ ଜାଗାରେ ପାଉଛନ୍ ମା ହିଡ଼ିମ୍ବା ଦେବୀ ପୂଜା, ଆଉ ତାଙ୍କର ପାଦକେ ଆକ୍ଚୁଆଲିରେ ପୂଜା କରୁଛନ୍, ଯେନ୍ଟାକି ଆମେ ଏବେ ଯାଉଛୁ ତାଙ୍କର ଦର୍ଶନ କରବାର୍ ଲାଗି।
ଏଇଟା ପଲେଇ ଆଇଲୁ ଆମେ ହିଡ଼ିମ୍ବା ଟେମ୍ପଲର ତାର ଏରିଆକେ। ସେ ବେଗ୍ ଖାଲି। ଏଇଟା ସବୁ ଅଛି ଦୋକାନ ବଜାର ସବୁ। ହିଡ଼ିମ୍ବା ମନ୍ଦିରର ରାସ୍ତା ଏଇଟା। ଆର୍ କେତେ ଦୂର ଅଛି ରେ?
ଏଇଟା ଯେ ହାତେ ସାମ୍ନାରେ।
ଓ ହେ ଦେ।
ମନ୍ଦିର ଅଛି ଏକଦମ ପାହାଡ଼ ଉପରେ, ତ ସେଟା ହଉଛେ ତଲୁ ଯଦି ଆମେ ସିଢ଼ିରେ ଚଢ଼ିକିରି ଯିମା ତ ଲଗଭଗ 500 ମିଟର ପରେ ମନ୍ଦିର ଆସ୍ମା। ଆଉ ଯଦି ଆମେ ସ୍କୁଟିରେ ଯିମା ତ ବହୁତ ଚଢ଼େନ୍ ଅଛେ, ଯେନ୍ଟାକି ପଡ଼ବା 2.5 କିଲୋମିଟର। ତ ଆମେ ଗଲୁ ଫ୍ରେଣ୍ଡସ୍ ସ୍କୁଟିରେ।
ଦେଖ, ଏଇଟା ସବୁ କେତେ ସୁନ୍ଦର ସୁନ୍ଦର ଡିଜାଇନ କରିଛନ୍। ଏ ରେ, ଇୟରିଂ ଅଛି ରେ, କାଠର ଇୟରିଂ ମାନେ ମସ୍ତ ମସ୍ତ। ହଁ, ଦେଖ, କାଠର ଇୟରିଂ ମାନେ ବହୁତ ସୁନ୍ଦର ସୁନ୍ଦରଟା ଅଛି। भैया, ये इयरिंग कितने का है? 150। ये सारे 150 के हैं?
कोई सी भी ले लो उसमें।
कम नहीं करोगे?
मैडम, उसका एक ही प्राइस होता है हमारे यहाँ।
अच्छा।
ऐसा नहीं आपको पसंद आए, प्राइस बढ़ा के बताए।
ଆମର ଏଇ ଗାଈରେ ବି କିଛି ନି କରେ। ଇଏ ବି ମନ୍ଦିର ନେସି। କେତେ ସୁନ୍ଦର ଦିଶୁଛେ ନି? ଦେଖ। ପଲେଇ ଆଇଲୁ ଆମେ ଏଇଟା ହିଡ଼ିମ୍ବା ଟେମ୍ପଲ। ଦେଖ, प्राचीन धरोहर की रक्षा करे। ଏନ୍ତା ବରଫରେ ଯେତେବେଲେ ଢାପି ହଉଥିବା, କେତେ ଭଲ୍ ଲାଗୁଥିବା ଦେଖ ତ। ହଁ। रुको, ଏକ ମିନିଟ୍ रुको। ଦେଖ, ଏଇଟା ଏମାନେ ଡ୍ରେସ୍ ପିନ୍ଧଉଛନ୍, ଇନ ଟ୍ରେଡିସନାଲ ଡ୍ରେସ୍, ଯେନ୍ଟା କି ଏବେ ଆମେ ପିନ୍ଧମା। ଇଆଡ଼ର ଖରଗୋଶ କେତେ ସୁନ୍ଦର ଲାଗୁଛେ ଦେଖ। ୱାଓ। ଆଉ ଏବେ ଉଠଉଛେ ଏଇଟା ମୁଇଁ। ଇନ ଠେକୁଆ, ବହୁତ ସୁନ୍ଦର ଠେକୁଆ। ଏମାନଙ୍କର ବାଲ୍ ଦେଖ, କେତେ ବାଲ୍ ଅଛେ। ଆଉ ଏଇଟା ଅଛେ ହିଡ଼ିମ୍ବା ଟେମ୍ପଲ ନ, ବହୁତ ଭଲ ଲାଗୁଛେ ଯେନ୍ଟା କି। ଆଉ ତ ଏବେ ଆମେ ଅଛୁ ହିଡ଼ିମ୍ବା ଟେମ୍ପଲର ମନାଲି ଆମା। ଆଉ ଆମେ ଇନର ପାହାଡ଼ି ଡ୍ରେସ୍ ନି ପିନ୍ଧମା, ଏଟା ତ ହେଇ ନି ପାରେ। ତ ଏଇଟା ପାହାଡ଼ି ଡ୍ରେସଟା ଏଖନୁ ବହୁତ ସୁନ୍ଦର ଲାଗୁଛେ ସତେ। ଦେଖ। ଦେଖ, ଏଇଟା ହିଡ଼ିମ୍ବା ଟେମ୍ପଲ, ମାନେ ବରଫ ଟାଇମରେ ନା ଆହୁରି ସୁନ୍ଦର ଲାଗ୍ସି।
ହିଡ଼ିମ୍ବା ଟେମ୍ପଲ ହିମାଚଳ ପ୍ରଦେଶର ମୋଷ୍ଟ ବ୍ୟୁଟିଫୁଲ୍ ଟେମ୍ପଲରେ ଗଣନା କରାଯାଇଛେ। ଇତିହାସ ହିସାବେ ରାଜା ବାହାଦୁର ସିଂ 1553 ମସିହାରେ ହିଡ଼ିମ୍ବା ଦେବୀ ମନ୍ଦିର ବନେଇଥିଲେ। ଆଉ ହିଡ଼ିମ୍ବା ଦେବୀ ଟେମ୍ପଲ ନା ବହୁତ ସୁନ୍ଦର, ତାର ମାନେ ପୁରା କାଠରେ ବନା ହେଇଛେ, ତାର ଗୋଟେ ଡିଜାଇନ ପୁରା ଅଲଗ।
ଆଉ ଏଇଟା ଯେହେତୁ ରାକ୍ଷସ କୂଳରେ ଜନ୍ମିଥିଲେ ହିଡ଼ିମ୍ବା ଦେବୀ, ତ ସେଥିର୍ଲାଗି ଇନ ଯେନ୍ ପଶୁ ବଳି ଦିଆହେସି, ତ ତାଙ୍କର୍ ଶିଙ୍ଗ ମାନେ ଇଟା ମନ୍ଦିରର ଚାରିଆଡ଼େ ଲଟକା ହେଇଛେ। ବୁଦ୍ଧିଷ୍ଟ ମାନେ ପୁରା ବୌଦ୍ଧ ମନ୍ଦିର ଡିଜାଇନରେ ମନ୍ଦିରଟା ବନା ହେଇଛେ।
କେନ୍ତା?
ଆଉ ପୁରା କାଠ ଦେଖୁନ୍, କେଡ଼େ ବଡ଼ ବଡ଼ କାଠ। ଆଉ ଭିତରକେ ତ ଏଲାଉ ନି କରନ୍, ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ଭିତରର ଦେଖେଇ ନି ପାରିନ, କାରଣ ଭିତରକେ ଫୋନ୍ ଏଲାଉ ନିନ।
ଇଟା ପୁରା କାଠରେ ସବୁ, ମନ୍ଦିରଟା ପୁରା କାଠରେ ବନା ହେଇଛେ। କେନ୍ସିନ ସିମେଣ୍ଟର ୟୁଜ୍ ବି ନି ହେଇ ମନ୍ଦିରର। ଇଟା ପୂଜା କରୁଛନ୍ ଦେଖ ମନ୍ଦିରର। ଦେଖ କେତେ ଭିଡ଼। ନାଇଁ ନାଇଁ, ସକାଲୁ ଖାଲି ଥିସି, 12 ବଜେ ପରେ ଭିଡ଼ ଆରମ୍ଭ ହେସି। ଏଟା ଲାଇନରେ। ଦେଖ, କେଡ଼େ ସୁନ୍ଦର ସୁନ୍ଦର ରେବିଟ୍ ମାନେ ଇନ ଅଛନ୍। ଏ ମା, କେତେ ସୁନ୍ଦର ଧରିଛେ ଆମେ ଦେଖ ରେ।
ମନ୍ଦିରର ଚାରିଆଡ଼େ ଘେରି ରହିଛେ ପାଇନ୍ ଟ୍ରି। ମାନେ ମୋର୍ ଲାଇଫରେ ମୁଇଁ ଫାର୍ଷ୍ଟ ଟାଇମ୍ ଇଟା ଦେଖିଲି ପାଇନ୍ ଟ୍ରି। ମାନେ ଦେଖିକରି ମୁଇଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ଆମେ ପଢ଼ିଥିଲୁ ସିନା, କିନ୍ତୁ ଦେଖିନିଥାଇ, ଶୁନିଥିଲୁ ସିନା, କିନ୍ତୁ ଦେଖିନିଥାଇ। ତାପରେ ଇନ ଟ୍ରେଡିସନାଲ୍ ଡ୍ରେସ୍ ଇଟା, ଯେନ୍ଟା କି ବିହା ବେଲେ ପିନ୍ଧସନ୍। ଇଟା ଯେନ୍ତା କି ଯୋଡ଼ା କହେସୁଁ ନା, ଦୁଲହନ୍ ଯୋଡ଼ା, ଇଟା ହଉଛେ ସେଇଟା। ତ ଇନ ସବୁ ଜାଗାରେ ଇ ଟ୍ରେଡିସନାଲ୍ ଡ୍ରେସ୍ ପିନ୍ଧିକରି ସମସ୍ତେ ଫଟୋ ଭିଡ଼ିଓ ହଉଥିସନ୍। ତ ମୋର୍ ବି ଇଚ୍ଛା ହେଲା ଯେ ମାନେ ମନାଲି ଆଏମା ଆଉ ଇନର୍ ପାହାଡ଼ି ଡ୍ରେସ୍ ଆମେ ନି ପିନ୍ଧମା, ସେଟା ତ ହେଇ ନି ପାରେ। ଇଟା ଭାବିକରି ମୁଇଁ ବି ଚାଲଲି ଫଟୋ ଉଠାବାର୍ ଲାଗି। ଇନ ଟ୍ରେଡିସନାଲ୍ ଡ୍ରେସ୍ରେ ନା ଇଟା ହଉଛେ ମୋର୍ 2 ନମ୍ବର ଥର ଫଟୋ। ମାନେ ଭିଡ଼ିଓର ଆରମ୍ଭରୁ ଦେଖିଥିବେ ଆପଣମାନେ, ସେଟା ଗୁଟେ ଜାଗାରେ ଇ ଡ୍ରେସ୍ ପିନ୍ଧିକରି ମୁଇଁ ଫଟୋ ଭିଡ଼ିଓ ହେଇଥିଲି। ତାପରେ ମନ୍ଦିରର ସାମ୍ନାକେ ଆସିଲା ପରେ ନା ଆଉ ଗୁଟେ ଜାଗାରେ ଇଟା ମାନେ ମୁଇଁ ଡ୍ରେସ୍ ପିନ୍ଧଲି। ମାନେ ଏତ୍କି ଭଲ୍ ଲାଗୁଛେ ନା, ମାନେ ଯେନ୍ତା ଲାଗୁଛେ ନା ଇ ଡ୍ରେସ୍ ମୁଇଁ ସିଆଡ଼ୁ ଘିନିକିରି ଧରି ଆତି। ତ ଘିନିକିରି କାଁ ଫାଇଦା, ପଇସା ଯାହା ଖର୍ଚ୍ଚା ହେବା, ଆମର୍ ଇଆଡ଼େ ଥୋଡ଼ି ନା ଚଲବା ଇ ଡ୍ରେସ୍। ଆମେ ସେନ ପିନ୍ଧମା, ଫଟୋ ଭିଡ଼ିଓ ହେମା, ମାନେ କିଛି ୟାଦ୍ ନେଇକରି ଆମେ ଆସ୍ମା, ଯେନ୍ଟା କି ବହୁତ ଭଲ୍ ଲାଗ୍ସି। ଆଉ ଏକ୍ଚୁଆଲିରେ ନା ପାହାଡ଼ି ମାନଙ୍କୁ ଭଗବାନ ଫୁରସତ ସେ
ବହୁତ ଲୋକ୍ ଇନ ପୁରା ଟ୍ରେଡିସନାଲରେ ଇଟା ଦେଖ, ସବୁ ଉଠଉଛନ୍ ଫଟୋ। ଆଉ ବହୁତ ସାରା ଡ୍ରେସ୍ ଅଛି, କଲରଫୁଲ ଡ୍ରେସ୍। ବହୁତ ଲୋକ୍ ଫଟୋ ଉଠଉଛନ୍ ଦେଖ। ଏଇଟା ଡୁଙ୍ଗରି ବନ ବିହାର। ଏବେ ଯିମା ଆମେ ଭିତରକେ। ଦେଖ, କେତେବେଲେ ବି ପଡ଼ିଯିମି। ହିଡ଼ିମ୍ବା ମନ୍ଦିରର ଆଉ ଗୁଟେ ନାଁ ହଉଛେ ଡୁଙ୍ଗରି। ଉପରେ ଅଛେ ଆମେ ଖାନା ପିନା, ତ ସାୟଦ ଆମକୁ ଇନ ଟିକେଟ୍ କରବାର ପଡ଼ିପାରେ। ଏଇଟା ଟିକେଟ୍ କାଉଣ୍ଟର ଦେଖ। ଦେଖ, ଏଇଟା ପାଇନ୍ ଟ୍ରି। ବାପରେ, ସତରେ ମାରେ କମ୍ ଭଲ୍ ଲାଗୁଛି କେଁ ଦେଖ ତ। ଆମେ ବାଟେ ଯାଇ ଯାଇ ଅଟକି କରି ଇଟା କର୍ମା ବୋଲିଥିଲି ମୁଇଁ। ହେଁ, ତୁଇ ଉଠିଦେ, ଉଠିଦେ, ଆମେ ଦେଖୁଛୁ ମୁଇଁ ଗଛ ଖାଲ ଖୁଲା ଆଡ଼କେ ନି ଯା।
ପାଇନ୍ ଟ୍ରିର ଫୁଲ୍ ଏତ୍କି ସୁନ୍ଦର ଦିଶସି ନା, ଯେନ୍ତା ଲାଗ୍ସି କାଠର ଗୁଲାପ ଫୁଲ୍, ଯେନ୍ତା ତାମାନେ ଅରିଜିନାଲ୍ ଫୁଲ୍ ନି ସେ, ଯେନ୍ତା ଆର୍ଟିଫିସିଆଲ୍ ଫୁଲ୍। ତ ସେ ଫୁଲ୍ ଦେଖିକରି ନା ମୁଇଁ ମାନେ ବହୁତ ସାରା ଫୁଲ୍ ସେନୁ ଘରକେ ନେଇକରି ଆସ୍ଲି। ଆଉ ତାର୍ ଫଲ୍ ବି ନା ପୁରା ଆର୍ଟିଫିସିଆଲ୍ ବାଗିର୍ ଲାଗ୍ସି। ଇଟା ଦେଖୁନ୍ ସେଇ ଫୁଲ୍।
ଇନ ବସବ, ହଁ, ଖାଇବ, ତାର୍ ନଜାରା ଦେଖ। ମାନେ ଯେନ୍ତା ଲାଗୁଛେ ନା, ଇନୁ ଯିବାକେ ଇଚ୍ଛା ହିଁ ନି ଲାଗ୍ବା। ଓ।
ଫ୍ରୁଟ୍ ସାଲାଡ ଖାଇବ? ଫ୍ରୁଟ୍ ସାଲାଡ ଖାଇବ?
ନି ଖାଇ ଇହାଦେ।
ଇନ ବସ୍ମା ଏବେ ଆମେ। ରୋହତାଙ୍ଗ ପାସ୍, ହିଡ଼ିମ୍ବା ଟେମ୍ପଲ ଏଟା ତ।
ଆମେ ଇନକେ ଖାଲି ନି ଯାଇ, ତିବ୍ବତିଆନ
ତିବ୍ବତିଆନ ମୋନାଷ୍ଟ୍ରି ସେଟା ସେ ଜାଗା ତାର ମାନେ ସିସୁ ଅଟଲ ଟନଲ, ସୋଲାଙ୍ଗ ଭ୍ୟାଲି, ସିସୁ। Thank you, visit again. ଏଟା ହେଲା ଥୁକ୍ପା ଦେଲା, ଦେଖ, ଠିକ୍ କହୁଥିଲା ସେ। ଇଟା ହଉଛେ ଇନର୍ ଫେମସ୍ ଡିଶ୍।
ଇନ ନାଇଁ, ତିବ୍ବତର।
ଦେଖ, ଏଇ ଜିନିଷ୍ ଟ୍ରାଏ କର୍ମା, ଫେର୍ ଏନ୍ତା ନଜାରା, ଏନ୍ତା ସିନ୍ରେ, ୱାହ, ମାନେ ତାର୍ ସ୍ୱାଦ ଆଉ ହଜାର ଗୁଣା ବଢ଼ି ଯାଏସି ସତେ। ହିଡ଼ିମ୍ବା ଟେମ୍ପଲ୍ ଦେଖ, ଦର୍ଶନ କରିକିରି ଫିରୁଛନ୍। ତ ଫ୍ରେଣ୍ଡସ୍, ଏବେ ଅଛୁ ଆମେ ଘଟୋତ୍କଚ ମନ୍ଦିରରେ। ଆଉ ଯେନ୍ତା ମନ୍ଦିରକେ ଆସିଛୁ, ଗୋଟେ କୁକୁରଟେ ଦେଖୁନ୍, ପୁରା ଜୁହାର କଲା ବାଗି ଲାଗୁଛେ, ପୁରା ଜୁହାର କରିଛେ। ଇଟା ବି ତାମାନେ ଇନର୍ ବୁଲା କୁକୁର, କେନ୍ସି ପାଲତୁ କୁକୁର ନି, ସେଇଟା ରୋଡର କୁକୁର ତାମାନେ। ହେଲେ ଯେନ୍ତା ଲାଗୁଛେ ନା, ଇଟା ଅଲଗା ବ୍ରିଡ ବାଗି। ଦେଖ। ତ ଇଟା ହଉଛେ ଘଟୋତ୍କଚ ମନ୍ଦିର, ଯେନ୍ଟା କି ହିଡ଼ିମ୍ବା ଆଉ ଭୀମଙ୍କର ପୁଅ, ତାଙ୍କର ମନ୍ଦିର ଇଟା ଦେଖ। କେତେ ତ୍ରିଶୂଲ, ବହୁତ ସାରା ତ୍ରିଶୂଲ, ଏଟା ସବୁ ଦାନ ଦେଇଛନ୍। ତ୍ରିଶୂଲ, ସିଂ ଦେଖ, ଏଟା ଯେନ୍ ବଲି ଦଉଛନ୍ ନା, ଯେନ୍ ବକରି କି ମେଢ଼ି ମାନକୁ, ସେମାନଙ୍କର ସିଂ ଇଟା ତାର୍ ମାନେ। କେଡ଼େଟା ଦେଖ। ଡର ଲାଗୁଛେ ଛିଁବାକେ ବୁଆ। କିଟା ମାଗୋ। ଦେଖ, ଏଇଟା ବୁଲା କୁକୁର ଇଆଡ଼ର ନା ଚାଲୁଛେ ଦେଖ।